ଦର୍ଶକ ବନ୍ଧୁ, ରିୟାଙ୍କ ବାହାଘର ଭୋଜିରେ ମୁହାଁମୁହିଁ ହେଲେ ଅପରାଜିତା ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ର। ତାପରେ ସେଠାରେ ଯାହା ହେଲା, କେହି ବି ଭାବିନଥିଲେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ରିୟା ତ 30 ତାରିଖରେ ପ୍ରେମ ବିବାହ କରିଛନ୍ତି। ଏହାପରେ ଶୁକ୍ରବାର ଦିନ ତାଙ୍କର ରିସେପସନ ଭୋଜି ଥିଲା, ଯେଉଁଥିରେ ଓଡ଼ିଆ ସିନେମା ଜଗତର ନାମୀ ଦାମୀ କଳାକାରମାନେ ଆସିଥିଲେ। ଏବେ ରିୟାଙ୍କ ରିସେପସନ ଭୋଜିରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ଅପରାଜିତା ମହାନ୍ତି ମୁହାଁମୁହିଁ ହେଇଛନ୍ତି। ଏଥିରେ ଉଭୟ ରିସେପସନରେ ଫଟୋ ଉଠାଇବା ସହିତ ଭୋଜି ମଧ୍ୟ ଖାଇଛନ୍ତି। ତେବେ ପାରିବାରିକ ବିବାଦ ପରେ ଏକାଠି ଗୋଟିଏ ବାହାଘର ଭୋଜିରେ ଅପରାଜିତା ମହାନ୍ତି ଏବଂ ପ୍ରକୃତି ମିଶ୍ର ଗୋଟିଏ ଭୋଜିରେ ଦେଖାଦେଇଛନ୍ତି। ବିଗତ ଦିନମାନଙ୍କରେ ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ଅପରାଜିତାଙ୍କ ପରିବାରରେ ପାରିବାରିକ ବିବାଦ ପୁରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ତେବେ ସେମାନଙ୍କର ଏହି ପାରିବାରିକ ବିବାଦ ପରେ ସମସ୍ତେ ଭାବୁଥିଲେ କି ଯେଉଁଠିକୁ ପ୍ରକୃତି ମିଶ୍ର ଯିବେ, ସେଠାକୁ ଅପରାଜିତା ମହାନ୍ତି କେବେ ବି ଯିବେ ନାହିଁ। ଏହାକୁ ଅଭିନେତ୍ରୀ ଅପରାଜିତା ମହାନ୍ତି ଭୁଲ ବୋଲି ପ୍ରମାଣିତ କରିଦେଇଛନ୍ତି। ସେ ଚୁଲବୁଲି ଅଭିନେତ୍ରୀ ରିୟାଙ୍କ ବାହାଘର ଭୋଜିରେ ପହଞ୍ଚିଛନ୍ତି। ତେବେ ଭୋଜିରେ ଏହି ଦୁଇ ଅଭିନେତ୍ରୀଙ୍କୁ ଏକାଠି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।